ରାଜ୍ୟ ଆଶାକର୍ମୀ ସଂଘ ବରଗଡ଼ ଜିଲ୍ଲା ଆଶା ସାଧାରଣ ସମ୍ପାଦିକା ଗୌରୀ ଖଟି। ଆମର କାର୍ଯ୍ୟପନ୍ଥା ରହିଛି, ଆଗାମୀ 14 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟର ଅଫିସରେ ଆମେ ବସିବୁ, ଜେଲ୍ ଭରୋ ଆନ୍ଦୋଳନ ରହିଛି। ଆଗାମୀ 20 ତାରିଖରେ ନବୀନ ନିବାସ ଘେରାଉ ଆମର ରହିଛି। ଆଉ ଆମେ ଯେଉଁ କାର୍ଯ୍ୟପନ୍ଥା କରିବୁ ବୋଲି ଭାବିଛୁ, ଆମକୁ ତ ବହୁତ ଦୁଃଖ ଲାଗୁଛି। ଆମ ଗାଁ ଗହଳିରେ ଆମେ ଦେଖୁଛୁ ମା ଭଉଣୀମାନଙ୍କର ଯେଉଁ ଦୁର୍ଦ୍ଦଶା, କିଏ ଯେଉଁ ଭଉଣୀମାନେ ଯେଉଁ ଦୁର୍ଦ୍ଦଶାରେ ମୋ ଅଞ୍ଚଳରେ ମୁଁ ଦେଖିଲି, ମୁଁ ମାନେ ତାର ଶେଷ ସମୟରେ ମୁଁ ତାଙ୍କ ପାଇଁ କିଛି କରିପାରିଲିନି। ଆମର ଜଣେ ବୋହୂ, ତାଙ୍କର କିଡ଼ନୀ ଖରାପ ହେଇଯାଇଥିଲା। ସେ ମୋତେ ଗାଡ଼ିକି ଫୋନ୍ କରିବା ପାଇଁ ଆସିକି କହିଥିଲା ଯେ ମୁଁ ଆମ ଆଶା କାମ ବନ୍ଦ କରିଦେଇଛୁ, ଆଉ କରିପାରିବୁନି ବୋଲି କହିଥିଲି। ସେମାନେ ନିଜେ ଗାଡ଼ି ନେଇକରି ଆସିଲେ, ବୁର୍ଲା ଆସିଲେ, ବୁର୍ଲାରେ ସେ ଟ୍ରିଟମେଣ୍ଟ ହେଲା, କିନ୍ତୁ ତାର ପରଦିନ ସେ ମୃତ୍ୟୁବରଣ କଲା। ମୋତେ ବହୁତ ଦୁଃଖ ଲାଗିଲା। ଆମ ଆଉ ଅନ୍ୟାନ୍ୟ ଭଉଣୀ
ମାନେ ଆମର 700 ଉପରେ ଆମର ସାଙ୍ଗରେ ଆଇଛନ୍। ଆଉ ଆମ ସମସ୍ତେ ସବୁ ଭଉଣୀମାନଙ୍କର ଆଖିରେ ନିଆଁ ଅଛି। ଯେହେତୁ ସେମାନେ ସରକାର ଗୁଟେ କାମ ଦେଇଥିଲେ, ଗୁଟେ କାମରେ ହଜାରେଟା କାମ ହେଲାନ। ଯେହେତୁ ସେମାନେ ଗାଁ ଗହଳିରେ ବହୁତ ପ୍ରକାର ବୁଝେଇକିରି କହୁଛନ୍, ବହୁତ ଯେତେ ବୁଝାଲା ସତ୍ତ୍ୱେ ବି ସେ ଗାଁ ଗହଳି ଲୋକେ ବୁଝବାର୍ନି। ତଥାପି ବି ସମସ୍ତଙ୍କର ଗାଲି ଗୁଲଜ ମାର ମର୍ଦନ ଖାଇକରି ବି ସୁଦ୍ଧା ସେ ଆଶା ଭଉଣୀ ଗୋଟେ କାମ କରୁଛେ। ରାତି 2 ବଜେ ଯେଉଁ ଗୋଟେ ଗର୍ଭବତୀ ମା ଯଦି ଡେଲିଭରି ହେଲା, ଲେବର ପେନ୍ ହେବ, ସେ ରାତି 2 ବଜେ ଉଠାଲେ ବି ତାର ପିଲା ଛୁଆକେ ଛାଡ଼ିକରି, ତାର ସ୍ୱାମୀକେ ଛାଡ଼ିକରି ସେ ଯାଉଛେ। ରାତି 2 ବଜେ ଉଠିକରି ଯାଉଛେ ହସ୍ପିଟାଲକେ। ଆଉ ଗୋଟେ ମା ଜଣେକର ତାର ସବୁ ଦୁଃଖ ଦୁର୍ଦ୍ଦଶାକେ ପାଶରି ଦେଇକରି ଅନ୍ୟ ଜଣଙ୍କର ଦେଖବାର୍ ଲାଗି ଯାଉଛେ। ଯେ ସେ ଯାଉଛେ, କାଏଁଥିର୍ ଲାଗି ଯାଉଛେ? ସେ ଯାଉଛେ ତାର ପେଟର୍ ଲାଗି ଯାଉଛେ, ତାର ଛୁଆ ତାର ପରିବାରକେ କିଛିଟା ଦେମି ବୋଲିକରି ସେ ଯାଉଛେ।
ଆପଣ ରାତି ଦିନ।